ଦର୍ଶକ ବନ୍ଧୁ ନମସ୍କାର, ମୁଁ ସମ୍ପତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଜାଣିବା, ସୁଭଦ୍ରା ଯୋଜନାରେ ଯେଉଁ ନୂଆ ହିତାଧିକାରୀ ଭଉଣୀମାନେ ଆବେଦନ କରିଥିଲେ ସେମାନଙ୍କ ଲିଷ୍ଟ ଆସିଯାଇଛି। ତ ଚାଲନ୍ତୁ, ଲିଷ୍ଟ କେମିତି ଚେକ୍ କରି ହେବ ଚାଲନ୍ତୁ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍, ସେୟାର ଓ କମେଣ୍ଟ କରିବା ଭୁଲନ୍ତୁ ନାହିଁ, କାହିଁକିନା କମେଣ୍ଟ କଲେ ଆମେ ଭିଡ଼ିଓ ବନେଇବା ଭଲ ଲାଗିଥାଏ। ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଅସ୍ଥାୟୀ ହିତାଧିକାରୀ ଉପରେ କ୍ଲିକ୍ କରିନିଅନ୍ତୁ ଆଉ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ବ୍ଲକ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ବ୍ଲକ ଉପରେ କ୍ଲିକ୍ କଲା ପରେ ପଞ୍ଚାୟତ ଉପରେ କ୍ଲିକ୍ କରିନିଅନ୍ତୁ। ପଞ୍ଚାୟତ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ସର୍ଭରଟି ଡାଉନ୍ ଚାଲିଛି ବୋଧେ। ଆଉ ଥରେ ପୁଣି ଥରେ କ୍ଲିକ୍ କରିନେବା। ସୁଭଦ୍ରା ପୋର୍ଟାଲ ଆଜି ଖୋଲିବାର ଅଛି ନା, ସେଥିପାଇଁ ଡାଉନ୍ ଅଛି ବୋଧେ। ଇଏ ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ଆଉ ଥରେ ଲଗ୍ଇନ୍ କରିନେବା। ଇଏ ଦେଖି ନିଅନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବା, ବ୍ଲକ ସିଲେକ୍ଟ କରିନିଅନ୍ତୁ, ତାପରେ ପଞ୍ଚାୟତ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କ ବି ସର୍ଭର ଡାଉନ୍ ହୋଇପାରେ ଏମିତିକି। ଦେଖନ୍ତୁ, ଏବେ ଖୋଲି ଯାଇଛି ଲିଷ୍ଟ। ଦେଖନ୍ତୁ, ଲିଷ୍ଟ ଆସିଯାଇଛି ବର୍ତ୍ତମାନ। ଆପଣମାନଙ୍କର ବି ଏମିତି ହେଇପାରେ, ତ ଥରେ ଦୁଇଥର ଟ୍ରାଏ କରିନେବେ ନିଶ୍ଚୟ। ଇଏ ଦେଖିନିଅନ୍ତୁ, ଏ ଲିଷ୍ଟରେ ଯେଉଁ ଯେଉଁ ହିତାଧିକାରୀଙ୍କ ନାମ ଅଛି ସେମାନେ ଏକାଥରକୁ 15,000 ଟଙ୍କା ପାଇପାରିବେ। ଏ ଦେଖିନିଅନ୍ତୁ, ଆଉ ଗୋଟେ ପଞ୍ଚାୟତର ମୁଁ ଏବେ ଚେକ୍ କରିନେବି ଲିଷ୍ଟ। ଏଇଟା ହେଉଛି ନୂଆ ହିତାଧିକାରୀ ଭଉଣୀମାନେ ଯେଉଁ ଆବେଦନ କରିଥିଲେ, ପ୍ରଥମ ଦ୍ୱିତୀୟ କିସ୍ତି ପାଇନାହିଁ, ସେମାନଙ୍କ ଲିଷ୍ଟ ଇଏ ଦେଖିନିଅନ୍ତୁ। ଏ ଲିଷ୍ଟରେ ଯେଉଁ ଯେଉଁ ନୂଆ ହିତାଧିକାରୀ ଭାଇମାନେ ଭଉଣୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟ ଏ ଲିଷ୍ଟରେ ଯଦି ନାମ ଥାଏ ତାହେଲେ ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଆପଣମାନେ ବି ଏମିତି ଚେକ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।